ନାନା ତତେ ମୋର ରହିଲା ରାଣ।
କହିବୁନି କଥା ପଦିଏ ଟାଣ, ରାକ୍ଷୀ ବାନ୍ଧିଲି ତୁ ରଖିବୁ ମାନ।
ହଁ।
ମାନେ କହୁ କହୁ ଯାଇ ବାଡ଼ଉଛି ତ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ସାହୁ। ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ସକାଳ ସୁନ୍ଦର ବ୍ଲଗ୍କୁ। ଆମେ ତ 2 ଜଣ ମନ୍ଦିରରୁ ଏବେ ପଳେଇ ଆସିଲୁ। ଆସିଲା ପରେ ଆଜି ମାଆଙ୍କ ଦର୍ଶନ ଆଉ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସାରି ଆସିଲୁ। ଭାଇ, ମୁଁ ଦୁଇ ପାଳନ ଯାଉଥିଲି, କରିପାରୁନଥିଲି। ଆଉ ହେଉଛି ଆଜି ରାକ୍ଷୀ ପୂର୍ଣ୍ଣିମା। ଏଇ ଭ୍ଲଗ୍ରେ ଆପଣ ଦେଖିବେ ରାକ୍ଷୀ। ଆଉ ଏବେ ଝିଅ ରାକ୍ଷୀ ପାଇଁ ସବୁ ପ୍ରିପେୟାର କରୁଛି, ଜିନିଷପତ୍ର ସବୁ କରୁଛି। ଆମେ ପଳେଇ ଆସିଲୁ। ସେ ଆଗେ ଆଗେ ସାଇକେଲରେ ପଳେଇ ଆସିଲା, ଆମେ ତାପରେ ପଳେଇ ଆସିଲୁ। ପୁଣି ଆସିଲା ପରେ ସାନ ଝିଅ ଆଉ ମା ଗିନି ଯାଇଛନ୍ତି ଏବେ ମନ୍ଦିର। ଆଉ ଚାଲନ୍ତୁ ଯିବା, ଦେଖିବା ରାକ୍ଷୀର ସ୍ପେଶାଲିଟି କ'ଣ କେମିତି ହେଉଛି। ଆଉ ଭାବୁଛି ଆଜି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଫୁଲ୍ କରିଦେବେ। ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କେମିତି ଲାଗିଲା ନିଜେ କହିବେ। ଆଉ କ'ଣ, ମନ୍ଦିରରେ ତ ପ୍ରସାଦ ଦିଆଯାଉଥିଲା, ଉପମା, ଚକୁଳି ପିଠା, ବରା ଏସବୁ ତ ଖାଇ ଖାଇଦେନି ଆସିଛୁ। ଆଉ ଖାଇବା ପାଇଁ ଇଚ୍ଛା ନାହିଁ ଘରେ, ଆଉ କିଛି ଖାଇବୁନି। ତାପରେ ତା 10 9ଟା ଟାଇମ୍ ବାଜିଲା। ତା ବାପା 10ଟାରେ ଯିବେ ଭାରି ଭୁବନେଶ୍ୱର ମାଲିକର କାମରେ। ସେ ସମସ୍ତେ ଖାଇକିନା ପଳେଇ ଆସୁଛି, ଆଉ କିଛି ରୋଷେଇ କରିବିନି। ଆଉ ଆଜି ଯେଉଁ ଏତିକି ବାଟ ଚାଲିଛି, ମାଲୋ, ନଦୀକି ଯାଇଛୁ 2-2 କିଲୋମିଟର, 4 କିଲୋମିଟର ଚାଲିଛି। ଆଉ ମୋ ପାଦର ସବୁ ବିନ୍ଧିଲାଣି ଏତେ। ଆଉ ଜିଲାପି କରିଲି, ଜିଲାପି କରିନି। ଏବେ ଟିକେ ରେଷ୍ଟ ନେଇ କରିବି। ମୋ ବାୟାନଟା ଖାଇବ, ନହେଲେ ରଖିବ ସେ ଦେବନି। ସେ ସବୁ ଦେଇଥିଲେ ପୁରା ମୋ ମୁହଁ ସାରା ଏଇ ହଳଦିଆ ଚନ୍ଦନକୁ ଇଏ କରି। ମୁଁ ଆସିଲା ପରେ ଯେଉଁ ବାଲି ଫାଲି ଦେହ ସବୁ ହେଇଥିଲା, ଧୁଆ ଧୁଇ ଗଲି, ଧୋଇ ଦେଇନେ ପୁଣି ଆଉ ଟିକେ ଚନ୍ଦନ ଲଗେଇ ଦେଇଛି। ମୁଣ୍ଡ ବି ଓଦା ଛାଡ଼ିନି ଦେଖିଲା। ମୁଁ ଚାଲୁଛି ବର୍ତ୍ତମାନ। ମୋ ଝିଅ କେତେ କାମ କଲା ମୁଁ ଦେଖେ।
ଟିକେ ଆଣିଥିଲେ ଚଳେଇ ଯାଉଛି ଅରୁଆ ଡାଲମା। ଆଉ ମୁଁ ତ ଯାଉଛି, କାଲି ଆଣିବ। ଆଉ କେମିତି ଯିବି କେତେବେଳେ? 10ଟା ବାଜେ। ମାର୍କେଟ ନେଇ ଯାଇଥିଲେ, ଆଣିଥାନ୍ତି।
ଦେଖା ତ, ବାଁ ହାତ ଦେଖା, ବାଁ ହାତ, ବାଁ ହାତ ଦେଖା ତୁ।
ବାଁ ହାତ କାଇଁ? ଡାହାଣ ହାତ ରଖିବ ନା ବାଁ ହାତ ରଖିବ?
କିଛି ଗୋଟେ ବାଁ ହାତରେ ମୁହଁ।
ବାହାର ଘୋଟା କି?
ଏଇଟା ରଖିଥିଲୁ।
ତୁ ଯାହା କହିଲୁ ଏଟା ଖାଇଲୁନୁ। ଭାଇ, ରସଗୋଲା ଦେଖୁ ନା, ରସଗୋଲା ଖାଇବି ନା ଚାଉଳ ରକମ ଖାଇବି।
ଅ ହଉ ହଉ, ଦେ ନାନାକୁ ତ ବାନ୍ଧି ଦେ।
ଆସେ।
ନାନାକୁ ବାନ୍ଧି ଦେ।
ଆସ ଏଠିକି ଆସୁନୁ ତୁ ଏଇଠିକି, ମତେ ବନ୍ଦେଇବୁ ହେଲା। ତୁ ଛୋଟ ଛୁଆ, ତତେ ବନ୍ଦେଇଲିନି।
ସେ ବନ୍ଦେଇ ଜାଣିବନି, ସେଇ ଦୀପ ହେଇଯିବ ହେଲା।
ହାତୀ ମଙ୍କା ମଙ୍କା ଲାଗୁଛି।
ହୁଁ, ନାଇଁ ନାଇଁ, ଠିକ ଲଗେଇ ଦେଇଛି।
ହଁ, ଚାଉଳ ଲଗା, ଚାଉଳ ମୁଣ୍ଡରେ ପକା, ଚାଉଳ ମୁଣ୍ଡରେ ପକା, ମୁଣ୍ଡରେ ପକା।
ହୁଁ, ହେଲା ହେଲା ହେଲା।
ହୁଁ, ଫୁଲ ପକା। ହୁଁ, ରାକ୍ଷୀ ପିନ୍ଧା। ଦେଖା, ଭିଡ଼ିଓ ଦଉଛି।
ଦି ଜଣ ଦି ଜଣଙ୍କ ଚାଉଳ ରକ୍ଷା କରିବ ହେଲା। ଦୀପ ଘୁଚେଇ ଦେ, ଘୁଚେଇ ଦେ ଆଡ଼କୁ ଦୀପ ବାଜିବ ଗୋଡ଼। ବୁଝିଲୁ ସଦା? ନାନାକୁ ତ ରକ୍ଷା କରିବୁ, ନାନା ତ ରକ୍ଷା କରିବ ହେଲା।
ସେ ତ କରୁନୁ, କରିବ କଣ?
ମାଡ଼ରେ ବଞ୍ଚାଉଛି ଦେଖିଲା କହୁଛି।
ଦେ, ନାନାକୁ ବାନ୍ଧି ଦେ।
ଆମେ ଅଣ୍ଟା ବାନ୍ଧୁଛି, ବାନ୍ଧେ ହଁ।
ହୁଁ, ଓ ହଉ, ସେ ହଉ, ଖାଲି ଗୋଟେ ଫାସ ଖାଲି ଦେଇଦେ। ସେ ଟିକେ ଫାସ ଖାଲି ଦେଇଦେ, ମୁଁ ଗୋଟେ ପକେଇଦେବି। ହେଲା ତମ ମାର ଆଉ ହଁ ଆସେ।
ରହିଲା ରାଣ।
ନା ନା ନା।
ହଁ, ନା ନା, ତତେ ମୋର ରହିଲା ରାଣ।
କହିବୁନି କଥା ପଦିଏ ଟାଣ, ରାକ୍ଷୀ ବାନ୍ଧିଲି ତୁ ରଖିବୁ ମାନ।
ହଁ।
ମାନେ କହୁ କହୁ ଯାଇ ବାଡ଼ ସହିତ।
ମୋବାଇଲ ତଳ କର, ଏଇଠି ଛିଡ଼ା ଆସି।
ତମେ ଉଠା, ମୁଁ ଭିଡ଼ିଓ ତମକୁ କରୁଛି।
ଆରେ, ମତେ ଦେଖାଉନି ମୁହଁଟା।
ପଛ କର, ତମର ମୋବାଇଲ ଛିଡ଼ା।
କିଏ ତମେ ଫଟୋ ଉଠା, ମୁଁ ତମ ଭିଡ଼ିଓ କରୁଛି, ଆଉ କଣ କରୁଛି?
ନେଲି 100 ଟଙ୍କାଟା ରଖିଛୁ, ତୋ ନାନା ବାନ୍ଧିଛି ରାକ୍ଷୀ ତ ଦେଇଦେ।
କଣ କହିଲେ?
ମୁଁ 100 ଟଙ୍କା ରଖିଛୁ।
କଣ ଆଣିଲା କି?
ମୋଠୁ ନେଇ ରଖିଛୁ 100 ହେଲା, ମୋର ନେଇ ଦେଇଦେ। ମୋ ଝିଅର ଆଜି ତ ପୁଣି 200 କି 300 ହେବ, ପାଇଲେ ମୋତେ ଦେଇଦେବୁ ସବୁ।
ମୁଁ ଖାଇଦେବି, ନେବିନି।
100 ରଖି ମୋତେ ଦେଇଦେବୁ, ତୋତେ କସ୍ମୋ।
ଆରେ ସତ, କେତେବେଳେ ସବୁ ରାକ୍ଷୀ ବାନ୍ଧିଲ, ମତେ ଡାକି ନା, ତମେ ଭିଡ଼ିଓ କରିଥାନ୍ତି।
ମୁଁ ଥିଲି କି?
ଚା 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 ଚା, ରାକ୍ଷୀ ବାନ୍ଧି ସାରିଲାଣି ତା ଭାଇ ହାତରେ, ମୁଁ ଜାଣିନି ଲୋ।
ବାନ୍ଧିକି ଗୋଟେ ଆଇସ୍କ୍ରିମ୍ ଖାଇସାରିଲା ରଖିଲା କଣ ଖାଇଛି?
ଆରେ ତୋ ଭାଇ ଆଇସ୍କ୍ରିମ୍ ନା ଫଟୋ ଦେଲେ।
ଖୁସି ଗଲା ନା?
ଫୁସକି ଗଲା କୁଲଫିଟା।
ଆଉ ମୁଁ କଣ କରିବି?
ଓ ନାଲୋ, ରାକ୍ଷୀରେ ଭାଇ କି ବାଡ଼େଇଲାଣି, ଆଉ କଣ କହିବ? ନାଇଁ, ମୁଁ ତ ଭାଇଟା ସାଙ୍ଗ ସବୁବେଳେ ନା ସେ ତାଙ୍କର ଗଲେ। ଯା ଯା, ଆଗ ଭାଇକି ବାନ୍ଧିବୁ, ଯା ରାକ୍ଷୀ ଆଗ ବାନ୍ଧ, ଭାଇକି ରାକ୍ଷୀ ଯା।
ମୁଁ ବାନ୍ଧିବି।
କିଏ ବାନ୍ଧୁନୁ ନା ବାନ୍ଧିବିନି?
ବାନ୍ଧିବିନି ତ।
ଆଉ
ବାନ୍ଧନ୍ତୁ ତାକୁ।
ହୁଁ।
ସେ ବାନ୍ଧନ୍ତି ତାକୁ।
ଆଲେ ପଡ଼ିଯିବ ଶିରାରେ, ଦେହ ମୁଣ୍ଡ ଘର ଦ୍ୱାର ହବ।
ଏଇ ତୁ ରଖିଦା, ତିନିଟା ରଖି ଯା କରୁଛୁ କରୁଛୁ। ମୁଁ ନେଇଛି ତିନିଟା ରଖ।
ମିଠା ଖାଇବା ପାଇଁ ପରା ଦୋକାନଟା ଗୋଟେ ଦେଖିବୁ, ଯଦି ମିଠା ଦୋକାନ ଯୋଡ଼େ ଥିବ ତାକୁ ଦବା ହେଠି।
ଏ ଭୁବନ ଗାଈ ଦେଖିବୁ ନା ଭାଇ।
ମାମା, ମୁଁ ତ ଡବଲ ରୁଦ୍ର ବାନ୍ଧିନି।
ବାନ୍ଧିବ ଏଇନା କେନ, ତାଙ୍କର ଉପରଳି ବାନ୍ଧିବ କହିଲେ।
ନା, ମୁଁ ଏଇନା ବାନ୍ଧିଦେବି। ଅପା, ମୁଁ ଟ୍ୟୁସନ ଯିବିନି କି?
ଯିବୁ।
ମୁଁ ଟ୍ୟୁସନ ମୁଁ ବାନ୍ଧି ଯିବିନି।
ଏଇ ଏଇ, ଦେଖୁନ ଦେଖୁନ, ଏ ଛୁଆଟେ।
ରହ, ସେ ଖାଇସାରୁ ଟିକେ, କଣ ଖାଇବ ବୋଲି ଏକାଥରେ କେନେ ଗିଳି ଦବ ନା କଣ?
ଜଗାରୁ ଜଗାରୁ ବାହାରି ରସଗୋଲା, ତାପରେ ଆଉ ଗୋଟେ ରସଗୋଲା ପୁରା ଚୋବେଇଦେଲା।
ତାର ଟିକେ ପାଟିଟା, ତାର ବଡ଼ ପାଟିଟା। ଦଉନୁ ଖୁଆ, ଖଣ୍ଡେ ଖଣ୍ଡେ ଖୁଆଇ ଦଉନୁ, ଏକାଥରେ ଗିଳି ଦଉଛୁ କି? ଯା ଯା କରିଦେ ଭାଗି, ଯା ଯା।
ମୁଁ ହେବିନି।
ଯା।
ବନ୍ଧା ଖୁଡ଼ି।
ଖ। ଆଲୋ ଲୁସି, ତୁ ଖାଉଛୁ ନା ଖାଉଛୁ?
କଣ ହେଲା କଣ?
ଇଏ ଲୋ, ଡେଇଲା ଲୋ, ଡେଇଲା ଲୋ, ଡେଇଲା ଲୋ, ଦେଖେ। ଏ ତାକୁ କଣଟା ଦେ ଦେ ଦେ, କଣ ସେ ଛଡ଼ା ଇଏ।
ତୁ ଥରେ କରିବୁ, ସିଏ ଥରେ କରିବ, କଣ ତାର ଏକା ସିଏ?
ଆରେ ସିଏ ବଡ, ନାନାଟା ବଡ ମାନେ ସିଏ କରିବ।
ନେ ତୁ ତ ତୁ କର, ନେ ତୁ କର, ତୁ ତାକୁ ମାରୁନୁ ଟିକେ।
ତୁ ତ ଧରି ପାରୁନୁ।
କିରେ, ଜାଣି ଜାଣିକି ଦେଖୁନୁ, ଏଇଟା ପୁଣି ମା ସୋନାଲି ନାନା କେମିତି ମାରିବ ମା?
ଏ ହେତିକି ଲୋ ଭାଇ, ମୁହଁ ନାଲି ହେଇଯିବ।
ହୁଁ, ଏତିକି ଟିକିଏ ମାରିବ।
ଟିକେ ନାକୁ ମାରିବ ନା।
ଚାଉଳ ଟିକେ ମୁଣ୍ଡ ଉପରେ ପକେଇଦେ। ବନ୍ଧା କାନରେ ଫୁଲ ବନ୍ଧା ବନ୍ଧା।
ହଁ, ହେଲା।
ଡାହାଣ ପଟ, ଡାହାଣ ପଟ କାନରେ, ଡାହାଣ ପଟ କାନରେ। ତାପରେ ବନ୍ଧା ବନ୍ଦେଇ ଦେ।
ଆସୁନି ଲୋ ଭାଇ କି।
କୋଉଟା ନେ, କୋଉଟା ନେ, ନଉଛୁ ନେ।
ର ତା ଟିକେ ସେ ଶାନ୍ତ ହଉ। ର ର ଏ।
ଲୁସି ବଢିଆ ରାକ୍ଷୀ ଆଣିଛି ଆଉ।
ଚନ୍ଦନ ଲଗେଇଦେ, ହଁ, ଫୁଲ ଫୁଲ ଦେଇଦେ, ବନ୍ଦେଇ ଦବୁ, ତାର ରାକ୍ଷୀ ବାନ୍ଧ ସଇଲା, କଥା ସଇଲା।
ତୁ ରାକ୍ଷୀ ବାନ୍ଧୁ, ଏକରୁ ଇଏ ତାର ତା ଧନ୍ଦା କରୁଥିବ।
ଏଟା ଦେଲୁ କଣ?
ହଁ, ହେଲା, ଦେଲୁ ଭାଇ ବାନ୍ଧି।
ଯାକେ ବନ୍ଦେଇଲେ ଆମେ ଫ୍ୟାନ୍ ଟାକେ ଲଗେଇ ଦବୁ।
ରୁହ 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 ଟିକେ।
ଫ୍ୟାନ୍ ଟା ଦେଇଦବା।
ନାଇଁ, ରୁହ ଉପରେ ଟିକେ, ଆଉ ଗୋଟେ ମିନିଟ୍ ଖାଲି ରହିଯାଅ ଟିକେ।
ଯାଉନୁ ତୁ, ଦେଖିଲୁ କେମିତି ଭାଇ ମାନେ କରୁଛନ୍ତି। ତୁ ଜମା ହବୁନି, ଭିଡକୁ ନଉଛୁ।
ଲୁସି ରାକ୍ଷୀଟା ବଢିଆ ଲାଗୁଛି।
ଆଉ ତମେ ତ କାଇଁ ମାରିବ?
ଏଇଟା।
ସେ ଗଲାଣି ମୋର।
ତପସ୍ୟା, ତପସ୍ୟା ହେଲା।
ତପସ୍ୟା।
ହଁ, ଆଜି ରୁଦ୍ରର କେତେ ରାକ୍ଷୀ? ରୁଦ୍ର, ତୋର କେତେ ରାକ୍ଷୀ ଆଜି? ହଁ, ଆଜି ଫୁଲ ହେଇଯିବ ଆମ ପର।
ହଁ।
ମାନେ ଦି ତିନିଟାଙ୍କର ପାଟି ଲାଗୁଛି।
ଆଉ ଭାଇ କୋଉଠି ଏଇଠି
ହାଉ ନାଇଁ, ସେ ହାଉ ବାନ୍ଧିବନି।
ବାନ୍ଧିବନି?
ନାଇଁ ନାଇଁ, ତୋର ହାଉ ନାଇଁ, ହାଉ। ଏ ଚାର୍ଜର, ଏ ଚାର୍ଜର।
ଏ ଦେଖ ନା, ଲୁଚୁଛୁ କଣ? ଏଇ ବାହାରକୁ ଆସିଲା।
ବାହାରକୁ ଆସନ୍ତୁ ଆପଣ।
ଲୁଚୁଛୁ କଣ? ଦେଖିବୁ ସମସ୍ତେ।
ରୂପାଲି।
ସବୁ ଭାଇ ମାନଙ୍କୁ ଜୁହାର ହବୁ, ନହେଲେ ଗାଲ ତତେ।
ତାପରେ ନା ସମସ୍ତଙ୍କୁ ଟିକେ ପାଦ ଛୁଇଁ ମୁଣ୍ଡିଆ।
ସଇଲା ଦୀପ କାମ, ଦୀପ କାମ ସଇଲା।
ରହିଥା, ଏମାନଙ୍କର ଅଛି।
ଆମ ପାଇଁ ଅଛି।
ଏଇଟା ଷ୍ଟାଣ୍ଡ ଫ୍ୟାନ୍ ଟିକେ ଦେଇଦବ, ଷ୍ଟାଣ୍ଡ ଫ୍ୟାନ୍ଟା ଇଆଡ଼େ।
ପବନ ବାଜିଲେ ଖୋଲିବି।
ଗରମ ପ୍ରବଳ।
ରୁଦ୍ର ଚପେଇ ଦେ, ଆଉ ରଖଣି।
ଦେଖ, ଲୁସି ଆଗ ଖାଇ ଯାଉଛି।
ଭଲ ଆଉ ମୁଁ ଆଉ ଖାଇବିନି, ଆଉ ଖାଇବିନି।
ଏଇ ଲୋ ରସ ନେ, କାଇଁ କହିଲ, ନେ ଖା। ଆଜି ରାକ୍ଷୀ ପୂର୍ଣ୍ଣିମା ମୋର ଜମିଛି। ହଁ।
କାନ୍ଦ।
ଆସି ଆଉ କଣ ମାରୁ ଗୁଡୁଲ ନା ତତେ ଅନେଇକି ବାନ୍ଧିବ।
ଖାଇକି ଯା।
ଏ ଏକାଥରକେ ସମସ୍ତଙ୍କୁ ଇଏ କରିଦିଅ, ଗରମ କଲାଣି ଭାଇକାକୁ।
ହଁ, ଏକାଥରେ ଦି ଜଣ କରିଦିଅ।
ହଁ, ଜଣେ ଚନ୍ଦନ ଧୂପ ଲଗା, ଜଣେ ରାକ୍ଷୀ ବାନ୍ଧିଲେ।
ସଇଲା ପଛିକା ବନ୍ଧା, କିନ୍ତୁ ଟାଇମ ହେଇପାରିଲାନି।
ଆରେ ଇଏ ଗୋଟେ ହବ ନା।
ଆଲୋ ନା ଭାଇ, ଗୋଟେ ହେତିକି ଦେ ଚାଉଳ ଯାକ।
ପୁଣି ରୁଦ୍ର ଖାଇଲାଣି ମିଠା
ଖାଇବ ରୁଷିଛି। ହଁ।
କଣ?
ନା, ସୋନାଲି ନେଲା ବାହା ହେଇଯିବେ, ତୁ କେମିତି ବାନ୍ଧିବୁ? ତୁ ସିନା ଦେଖିଲେ।
ଯା ନମ କରିଦେ। ଯା ନମ କରିଦେ। ମୁଁ ବନ୍ଦ କରିଦେଇ ଯେଉଁଥିରେ ଧରେଇ ଦେଲା କଥା।
ଖୁସି କରିଥିଲେ ଯେ।
ଏ ରୂପା ରଖିଲୁ, ଏ ରୂପବତୀ ନେ ତୋର।
ଆଜି କଣ?
ଆଲୋ କାହ୍ନା ହେଇକି ନମ କଲୁଣୁ? ଯା, ମୋ ପଇସା ଉଠିଗଲା ଆଜି।
ହସୁଛି ଆଉ।
ଦେ ତାକୁ ଗୋଟେ।
କହିଛି ମୁଁ ଆଗେ ଯୋଉ ଡବୁଲୁକୁ ବାନ୍ଧିବି।
ମଲା।
ଆଗେ ବଡ ସାନ ବାନ୍ଧିବ କଣ, ଆଗ ସେ ଡବୁଲୁକୁ ବାନ୍ଧିବ।
ଖାଇବୁ ଖାଇବୁ, ମନା କରୁଛୁ।
ଯାହା ହଉ, ମୋ ଝିଅ ତା ମନା ହେଇକି ବାନ୍ଧିଲା।
ଦେଖିଲୁ ସ୍ୱାମୀ ଦେଖୁଛି, ତୁ ଚରଣୀ ଲୁଚିବୁ।
ହଁ, ହେତିକି ଥାଉ, ନା ବାନ୍ଧିଦବ।
ନା ନା, ବାନ୍ଧିବ, ଥାଉ ଏତିକି ଥାଉ।
ହେତିକି ଥାଉ, ହେଇଗଲା। I ଟିକେ ମୁଁ କାନ ହେବାକୁ ପଡା ହେଇ ଦେଇ ଦେଇଛି ମୋ ଝିଅ। ଏରା ଅକ୍ଷତରା ଠାକୁର ଘରେ ସବୁ। ଏଇ କାନ ହେଇକି, କାନ ହେଇକି ଦେଇଦେ। ନାଇଁ, ଆର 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 ଛୁଆଙ୍କର। ର ର ର ର, କାନ ହେଇକି ସେ ଇଏ କଥାରୁ।
ତାକୁ ଛାଡ଼େ, ସେ ତାର ଏକରେ ବାନ୍ଧୁ, ସେ ଏକରେ ବାନ୍ଧିକି ଆଇଲାଣି।
ଲୁସି ନା ମତେ ଡବଲ ଦେଇଥିଲା ଲୁସି ଟଙ୍କାଟେ, ମତେ ଲୁସି ଦେଇ କହିଥିଲା ଦେଇଦେ ହଉଛି ରୂପାଲି।
ଦେ, ସିଏ ବାନ୍ଧୁ।
ଦେ, ଖାଲି ସେ ଛଇଁ ଦବୁ, ତୁ ବାନ୍ଧିଦବୁ।
ବାନ୍ଧ ନାଇଁ, ସିଏ ସେ ଭାଇ ତାର ବାନ୍ଧିବ।
ଖାଲି ଛଇଁ ଦେ, ଭାଇକି ଛଇଁ ଦେ। ହଁ।
ତୁ ଥୋ।
ହଁ, ହେଇଗଲା, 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 ହେଇଗଲା। ନାନା ବାନ୍ଧିଦବ।
ସମସ୍ତେ ଠିଆ ପଡ।
ସେରା ନାନା କହିଦବ। ନାନା କହିଦବ।
ତୁ ଠିଆ ଏକରେ ତୁ ମିଠା ସମସ୍ତିଙ୍କ ପାଟିରେ ଗୋଟେ ଗୋଟେ ଦେଇଦେ। ହଁ ଲୋ।
ନାଇଁ, ସେ ନ ଏଇ ଯେ ସେଇଟା ତୋତେ ଗଣ୍ଠି ପକେଇ ଆସୁନି, ଟିକେ ମାଲାଣା ମାରି ହାତ ଦେଇଦଉନୁ।
ହାତ ଦେଇଦେ।
ଆଜା ଡବୁଲୁ ବାନ୍ଧିଦବୁ। ଆଜା ଡବୁଲୁକୁ ଖାଲି ବାନ୍ଧି। ମୁଁ କହିଲି, ଭାଇଟା କେତେ ନାଇଁ କରୁଛି, କହିଲି ସେ କାଇଁ ମୋ ଭାଇ ହବ, ସେ ତ ମୋର ସାନ।
ଓହୋ।
ଲୁସି ସାନ, ଡବୁଲୁ ସାନ, ରୁଦ୍ର ତାଠୁ ସାନ। ଆ ହଉ, ଦେଲ ଝିଅ ମାମା ଲିଲୁ, ଆଗ ତା ରୁଦ୍ର ଟିକେ ବାନ୍ଧି ଦିଅ। ଏଇ ଯୋଉ ଡବୁଲୁ, ସେ ସକାଳୁ ଖାଲି ଘୁସି ହଉଛି, ମୁଁ ଆଗରୁ ଡବୁଲୁକୁ ବାନ୍ଧିବି।
ଡବୁଲି ତା ଭାଇ।
ହଁ, ତା ସାଙ୍ଗ ଡବୁଲୁ
ଦେବି ଚାଉଳ ଝିଅ, ନାନା ଗଣ୍ଠି ଦେଇଦବ।
ଏଇଟା ଖୋଲିଗଲା।
ସମସ୍ତେ ଏକାଠି ବସ, ଫଟୋ ଉଠେଇ ଦିଅ।
କାର୍ତ୍ତିକ କାଲା।
ଆଉ ଝିଅ, କାଟିଦେ ଗୋଟେ ପଟ ନହେଲେ ବୁଝିଲା।
ଏଇ ଠିଆ ଉଠିଆ ଉଠିଆ।
ତ ଏଥିର ପାଇଁ।
ନାଇଁ, ଉଦୁକୁ ରାଗିଥିଲି, ଉଦୁକୁ ବାନ୍ଧିଲି।
ତିଆରି କରିଥିଲୁ ନା, ତିଆରି କରିଥିଲୁ।
ପଇସା ଗଜୁରୁଛି।
100 ଟଙ୍କା, ଆହୁରି ଗୋଟେ 100 ଟଙ୍କା।
ଏ ମା, ରାକ୍ଷୀ ପଇସା ମୋ ଝିଅର କେତେ ହେଇଗଲାଣି ଆଉ।
ମା ବଗ ଝାମ୍ପିଲାଣି।
ମା ଗୋ, କହୁଛି ମୁଇଁ କେକ୍ ଆଣିବି ରଖିଛି ମୋ ଜନ୍ମଦିନକୁ।
କେତେ ପଇସା ହେଲା ତାଙ୍କର ଆଜି? କେତେ ଥିଲା?
କେତେ ହେଲେ କହିଲୁ?
ଏଇଟା 200। ଆଉ ତୋର 100 ଥିଲା ଆଗରୁ, ତୋର 350 20 ଟଙ୍କା ଅଛି ଏଇନା। ପୁଣି ବବୁଲ ଭାଇ ଆଣି 50 ଟଙ୍କା ଦେବ।
ବବୁଲ 50 ଟଙ୍କା ଦେବ।
ସେ 100 ଟଙ୍କା ଆଣିଲା, ସିଏ କହୁଛି ମୁଁ ନେବି, ସିଏ କହୁଛି ମୁଁ ନେବି। ତାକୁ ଧରେଇ ଦେଲି, ମୁଁ କହିଲି ହେଇ ଆଣିଲା, ହେଇ ନେ, ତାକୁ ଗୋଟେ ଦେ, ତାକୁ ଗୋଟେ ଦେ। ଦେଖିଲୁ, ଦେଖେ ପଇସା ନାହିଁ କେମିତି ଦେଉଛି। ଶୁଣୁ, ଆଉ ଆର ବର୍ଷକୁ ସେଇଆ କରିବୁ, ଦି ଖଣ୍ଡ ଆଣିବୁ 50, ତାକୁ ଖଣ୍ଡେ ତାକୁ ଖଣ୍ଡେ, ହେଲା ନା? ଗୋଟେ ଆଣିବୁନି, ମାଡ଼ ହେବେ, ମାଡ଼ ହେବେ।
100, 100।
କି ପଇସା ଗଣୁଛି ଦେଖେ ଆଗେ, କେତେ ପଇସା ଗଣିଲାଣି ଲୋ। ହଁ, 200 200 ଖାଲି ଗଣିଲାଣି ରାକ୍ଷୀ ପଇସା।
ପାଠ ପଢୁଛି।
ହଁ, ଦେ, ମାକୁ ଦେ, ଗଣିଦେବେ।
200।
ନା, 100।
200, 200।
400।
400, 450, 470। ଆରେ ତୋ ଛୁଆଟାର ଏତେ ପଇସା ହେଲାଣି?
ନାଇଁ ନାଇଁ, ତାର 100 ଟଙ୍କା ଥିଲା ଗୋ ମା।
ଥିଲା ସେଇଟା।
ହଁ।
ଆଉ ତାର ମିଶେଇ ଦେ।
ଆଉ ଏଇ ଯେ 200 ଟଙ୍କା ତା କୁନୁ ଭାଇ ପଇସା ସେ ତାର ନେଇଗଲା।
ସେ କୁନୁ ଭାଇ ଦେଇଥିବ ପଇସା।
ନାଇଁ, କୁନୁ ଭାଇ ପଠେଇବେ।
ପଠେଇବ କାଲି ପଇସା।
ସବୁ ତୁ ନେଇଗଲୁ ତା ପଇସା।
ତୁ ନେଇଗଲୁ କୁନୁ ଭାଇ ପଇସା ଏଇଟା। ଆଉ କାହିଁକି ପଇସା?
କୁନୁ ଭାଇ ପଇସା ଅଲଗା।
ଆକ୍ଚୁଆଲି ମୋ ପୁତୁରା ଦେଇଥିଲେ ତାକୁ 100, ତାକୁ 100, 200 ଟଙ୍କାଟା ଦେଇଥିଲେ।
ହଁ, ତାକୁ 100, ତାକୁ 100। ସେ ମୋର ରାକ୍ଷୀ ବାନ୍ଧି ଭାଇ କାଇଁ ଦବ ପଇସା ଖାଲିଟାରେ?
ଆରେ ସିଏ ଛୁଆଟା ରାକ୍ଷୀ ବାନ୍ଧି ଶିଖିଛି।
ସେ ତ ଗଲା ତା ସାଙ୍ଗକୁ ପିଢିକି ଆଇଲା।
ଆଉ ହଉ।
କଣ ହଉ?
ସେଇଟା ଦେଲା। ତମେ ଦି ଭଉଣୀ ସେ ଗୋଟେ ଜିନିଷ ଦବ, ଆଉ କଣ ଅଲଗା ଅଲଗା ଦବ କି? ସମସ୍ତେ ଏତେ ପଇସା ଦେବେ।
ପତାଟା।
ସେଇଟା ପାଇଁ ମାଡ଼ କଳି ହେଇଯାଇଛି। ସେ ମାମାଲି ଆଣି ପକେଇଛି ପଇସା।
ବାନ୍ଧି ହେଲାନି।
ତା ମାମାଲି 200 ଟଙ୍କା ଦେଇଦେଇଛି। ପଇସା ନାହିଁ ଖାଇ କହୁଛି ରାକ୍ଷୀ ବାନ୍ଧିଲା ପଇସା ଦେବି।
ମୋ କେତେ ପଇସା?
ହଁ, ଦେଖରେ ଦେଖ ତାର କେତେ ପଇସା, ଦେଖରେ ଦେଖ ତାର କେତେ ପଇସା। ତା ବାପା ଆସିଥିଲା ଭୁବନେଶ୍ୱର।
ଗଲା।
ହୁଁ, ତା ବାପା ଆମର ପରିବା କିଛି ନାହିଁ, ମତେ କହିଲେ ଖେଚୁଡ଼ି ଖାଇଦବ କରିକିନା, ଆଉ କିଛି ଖାଇବନି। ମୋ ପାଖରେ ନାଇଁ ନା, ଯୋଉ ମୁଁ ଯାଉଛି ସବୁ ଭୁବନେଶ୍ୱର। ଏ ମା, କ'ଣ ଏତେ ପଇସା ତଳେ ଗଜେଇ ଦେଲାଣି? ସବୁ ପଇସା ଲୋକ ନେଇଯିବେ। ଆଉ ଦେଖା ନା, ତା ଭେଣ୍ଟି ଫୁଲ ହେଇଗଲାଣି।
ମାଗିକି ସବୁ।
ଆଉ ଦେଇଦେ, ତୋ ମାଆକୁ ଦେଇଦେ।
300।
କ'ଣ ଆଣିବୁ କିଲୋ ଝିଅ?
କୁମ୍ପା ଗୋଟେ ପ୍ରାସ।
କୁମ୍ପା ତ ବାଇନା କହୁଥିଲୁ କେକ୍ ଆଣିବି, ପୁଣି ଏଇନା କହିଲୁଣୁ କୁମ୍ପା।
ଆଣିବି, କୁମ୍ପା ଆଣିବି, ପ୍ରାସ ଆଣିବି।
ଏଇ ଯୋଉ 400 ଟଙ୍କାରେ ଏତେ ସବୁ କଥା ଆଣିବୁ ଏମିତିଆ?
ହଁ, ଆହୁରି ପଇସା ହବ।
ଆଉ କିଏ ଦବ କି ପଇସା?
କୁନୁ ଭାଇ।
କୁନୁ ଭାଇ।
କେ କୁନୁ ଭାଇ ପଇସା 200 ଟଙ୍କିଟା, ସରୋଜ ଭାଇର 100, କୁନୁ ଭାଇର 100।
ହଉ।
ହେଲା।
କୁନୁ ଭାଇ 200 ଟଙ୍କା ଦେଇଥିଲା।
ନାଇଁ ନାଇଁ।
କୁନୁ ଭାଇର 100।
କୁନୁ ଭାଇ 100, ଯୋଉ ସରୋଜ ଭାଇ 100, ତେଣୁକରି ତୋର 200 ଟଙ୍କିଟା ଧରିଛୁ ଗୋଟା, ହେଲା। ଆଉ କାହାର ପଇସା ନାହିଁ, ସଇଲା ପଇସା।
470 ଟଙ୍କା କଣ ଲେଖିଦେଇଥା ତୋ ଖାତାରେ।
ହୁଁ, ଲେଖି ଦେଇଥା।
ଲେଖି ଦେଇକି ରଖିଦେଇଥା ନା, ଚୋରି କରିକି ନେଇଯିବ।
କିଏ ଚୋରି କରିବ?
କିଏ ଚୋରି କରିବ? ତା ବାପା ନେଇଯିବ।
ବାପା କଣ?
ବାପାକୁ ଛେଚିବ କି?
ଆଉ ପରିବା ପତ୍ର ନଥିଲେ ଆଣିବନି। ଖାଇବ କେମିତି?